ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ହାଏ ହାଏ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ସକାଳୁ କିଛି ଟାଇମ୍ ହେଇନଥିଲା, ବ୍ଲଗ୍ କରିନି। ଆଜି ଆମର ଷ୍ଟାର୍ଟ ହେଉଛି ଗୋଟେ ପରେ ହେଇଗଲାଣି। ଆମେ ଏବେ ବାହାରିଛୁ କଟକ ଯିବାକୁ। ତ ଟାଇମ୍ ଯେହେତୁ ମିଳିଲା, ମୁଁ ବ୍ଲଗ୍ ବନେଇ ଦେଉଛି। ଏବେ ଆମେ ଖାଇବା ପିଇବା କରିବୁ। ଖାଇବା ପିଇବା ସାରିକିରି ବାହାରି ଯିବୁ। ଏଇଟା 2:30, 3ଟା ଟାର୍ଗେଟ୍ ରଖୁଛୁ, ସେଇ ଭିତରେ କଟକ ଯାଉଛୁ। ଆଉ କଟକ କାହିଁ ଯାଉଛୁ, ସେଇଟା ଆପଣମାନେ କାଲିର ବ୍ଲଗ୍ରେ ଜାଣିପାରିବେ ନିଶ୍ଚିତ ଭାବରେ। ଗୋଟେ ତ କିଛି ସରପ୍ରାଇଜ୍ ତ ଆମେ ଯାଉଛୁ, ଆପଣମାନଙ୍କୁ ସେୟାର କରିବୁ। ଆଉ ସମସ୍ତେ ଆମେ ଯାଉଛୁ। ତ ଚାଲନ୍ତୁ। ଆଉ ପୂର୍ବୀ ତାର ସେଇଠି ଏକା ଏକା ଡ୍ରେସ୍ ପିନ୍ଧିବା ଷ୍ଟାର୍ଟ କରିଦେଇଛି, ଦେଖନ୍ତୁ, ପାଟିରେ ଛୁଇଁ ପୁରେଇକି। ତ ଘରେ ରୋଷେଇ ସେମିତି କିଛି ବି ଆଜି ହେଇନି। ଆଜି ଯେହେତୁ ମଙ୍ଗଳବାର, ମୁଁ କେବଳ ଭାତ ଡାଲି ଘରେ କରିଦେଇଛି। ଆଉ ପାରାଦ୍ୱୀପ ଯାଇଥିଲୁ, ଘରଠୁ ଭଜା ଭଜି ସବୁ ନେଇ ଆସିଛୁ, କାରଣ ଯେହେତୁ ଯିବୁ ଆଉ ଖାଇବା ଏପଟେ କିଛି ବନେଇ ନଥିଲୁ। ତ ଏବେ ଆମେ ଖାଇ ପିଇକି ରେଡ଼ି ହେଇଯିବୁ। ଆଉ ପ୍ରବଳ ଖରା ଆଜି, କିନ୍ତୁ ସକାଳୁ ଭଲ ପାଗ କରିଥିଲା, ଭାବିଲୁ ବଢ଼ିଆ ସେ ଯିବୁ, କିନ୍ତୁ ଖରାଟା ପୁଣି ଯେମିତି ହେବା କଥା ତାଠୁ ଆହୁରି ଜୋରରେ ଗୁଳୁଗୁଳି ହେଉଛି। ହଉ ଚାଲନ୍ତୁ, ଏମିତି ଖରା ଛାଇ ତ ରହିବ। ଆମେ ଏବେ ଖାଇନଉ। ଆମେ ତ ଯିବୁ ଆମର ସ୍କୁଟିରେ, ଆଉ ସମସ୍ତେ କିଏ ଯାଉଛନ୍ତି ଆପଣମାନଙ୍କୁ ସେଇଠି ଦେଖେଇବୁ।
ପଦୁବାବୁ।
ପଦୁବାବୁଙ୍କ ସ୍କୁଟିରେ ଯିବୁ। ତ ଆପଣମାନଙ୍କୁ ସେଇଠି ଗଲେ ଦେଖିବୁ, ଆଗ ପଛ ହେଇକି ଯିବୁ। ଯଦି ବି ଭେଟ ପଡ଼ିବୁ ରାସ୍ତାରେ, ନିଶ୍ଚିତ ଭାବରେ ଆପଣଙ୍କୁ ଟିକେ ଟ୍ରାଏ କରିବୁ ଦେଖିବାକୁ। ପଡ଼ି ନପାରେ, ସେମାନେ ବସ୍ରେ ଯିବେ, ଆମେ ଯିବୁ ସ୍କୁଟିରେ। ତ ଚାଲନ୍ତୁ, ବହୁତ ସାରା ଗପିଦେଲି, ଏବେ ଯାଉଛି ଖାଇବା ବାଢ଼ି ନେଇ ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ବି ଆମେ ରେଡ଼ି ହେଇକି ଘରୁ ବାହାରି ଆସିଛୁ। ଏବେ ହେଇଗଲା 3ଟା 15, 3ଟା 15 ଆମେ ବାହାରିକି ପଳେଇ ଆସିଲୁ। ତ ଚାଲନ୍ତୁ ଯିବା ଏବେ। ପୂର୍ବୀ, କୁଆଡ଼େ ଯାଉଛୁ?
ମୋର କଟକ ଯାଉଛି। କଟକ ଯାଉଛି।
କ'ଣ ପାଇଁ ଯାଉଛୁ?
ମୋର ମୋ ଗାଡ଼ି ଯାଉଛି, I ଆସୁଛି, I ତୁ ଚୋରି ପିନ୍ଧିଛି, ଖାଇ ଦେଉଛି।
ଚୁଡ଼ି ପିନ୍ଧିଛି, ସାର୍ଟ ପିନ୍ଧିଛି। ତ ଚାଲନ୍ତୁ ଯିବା। ଆମେ ପହଞ୍ଚି ଗଲୁ। ଆମେ ଏବେ
ଆମେ ଫ୍ଲାଇଟ୍ରେ ଆଇଲୁ।
ଆମେ ପୁରା ଉଡ଼ିକି ଆଇଛୁ ପଦୁବାବୁ ପାଖରେ।
ମୁଁ ଆସିକି କେଫା ମାଇଲି, ମୋର ପ୍ରବଳ ଭୋକ।
ପୂର୍ବୀ, ପୂର୍ବୀ
ନା, ର ର ଟିକେ, ତୁ ତ ଏଇ ବିଗାଡ଼ି ଦବୁ ତାକୁ ଆଉ।
ପୂର୍ବୀ।
ତୁ ତ ଜାଣିନା, ସିଏ ସେଠି ତାକୁ ପାଖ
ତୁ ଆମ ଘର ଯିବୁ ତ? ଚାଲ, ତୁ ଯା, ମୁଁ ଗେଟ୍
କଣ ଗେଟ୍ରେ ବସୁ ବସୁ ପାଇଲା କଟକ। ଆଉ ଯିବିନି, ଆଉ ଯିବିନି। ଚୁଡ଼ି ପିନ୍ଧିଛି ଦେଖୁନୁ, ବାଟ ଯାକ ପୁଣି ତାକୁ ସାଇଜ କରୁଛି, ଏମିତି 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 କରି।
ଆଉ ତମେ ତ ଭଲ ଗାଡ଼ିରେ ପଳେଇଲ।
ତମ କହିଲ ବସ୍ ଛାଡ଼ିଲା 2ଟା 10ରେ ସେତେବେଳେ। ଆମେ ସେତେବେଳେ ଇଏ ଗାଧଉଥିଲେ, ଖିଆ ପିଆ ହେଲା, ଘର ଦ୍ୱାର ପୋଛା ପୋଛି ଓଳା ଓଳି କଲି, ଅଳିଆ ଫଳିଆ ଫୋପାଡ଼ି, ପୁଣି ବାଟରେ ରହିଲୁ, ଥଣ୍ଡା ଫଣ୍ଡା ପିଇଲୁ।
ମୋ ପାଇଁ କଣ
ଆସିକି ପହଞ୍ଚିଲୁ।
କଣ କିଛି ଆଣିନୁ?
କିଛି ଆଣିନି।
ହଁ, ତାକୁ ଖାଇବନି, ତାକୁ କିଛି ଦିଅନି, ତାକୁ କିଛି ବି ଦିଅନି।
ବେଶୀ କହାନି।
ଯାହା ଖାଇବା କଥା ଖା, ଅଳ୍ପ ରଖ।
ବେଶୀ ତୁ କହ।
ମତେ ଲାଗିଛି ଆଉ କାଇଁ ଯାଇଛୁ କଟକ?
ବୁଲିବାକୁ ଆସିଛୁ ଆଉ ନନା କି।
କେବଳ ଆମ ପାଇଁ ବୁକ୍ ହେଇଛି ନା କଣ?
ଆଉ ଆମେ ଆଗୁଆ
ଆଜି ତମରି ପତା କଟିବ ଏଇ ଘରେ।
ମୁଁ ବସି ତଳେ ଶୋଇବି, କିନ୍ତୁ ଏଇ ଘରେ ଶୋଇବି।
ଏଇ ଗୋଟେ କଥା।
ଝାଡ଼ା ବାନ୍ତି ହେଇଥିଲା, ମତେ ସେ ଗଲା ଛାୟା ବାନ୍ତି। ଏବେ ଝଡ଼ି ଯାଇଛି, ଆରଥରକ ଆଇଲା ବେଳେ ଭଲ ଦେଖାଯାଉଥିଲା, ତ ସରୁଆ ହେଇଯାଇଛି।
ସେ ଯୋଉ ଝାଡା ବାନ୍ତି ଜର ହେଲାଣି କି ତାର?
ମାମା, ଏ ମାମା, ମାମା, ମାମା,
ଆମେ ଆସିକି ପହଞ୍ଚି ତ ଗଲୁ। ଏବେ ପ୍ରିପାରେସନ୍ ହେଉଛି କ'ଣ, ଆମ୍ବ ଜୁସ୍ ବନିଆ ହେଉଛି। ଏଇଟା ବନଉଛି ଆମ୍ବ ଜୁସ୍। ମୁଁ ଫାର୍ଷ୍ଟ ଟାଇମ୍ ଆମ୍ବ ଜୁସ୍ ପିଇବି। ଲିପି ଏଠି କ'ଣ କରୁଛି? ଗୋଟେ କହିଦେଲା। ଆଉ ପିଇବୁ, କାମ କରିବୁନି କି?
ମୁଁ ଆସିଲେ ତ ଭାତ ଖାଇବି।
ତ ଦେଖନ୍ତୁ ସାଙ୍ଗମାନେ, ୟାଙ୍କର ଏଠି ଆମ୍ବ ବହୁତ ଶସ୍ତା, ସେଥିପାଇଁ ଆମ୍ବରେ ବି ଆମ୍ବ ସଢ଼ା କରିଛି। ଆଉ ଏଇ ଆମ୍ବ ସଢ଼ା ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଏଇଟା ତ ମୋର ବହୁତ ଫେଭରେଟ୍।
ମୋର କ'ଣ କଟା ହେଇନି, ପୁରା ବଢ଼ିଆ ସେ କରିଛି।
ବଡ ଥାଳି ଅଛି ସେଠି ବାହାରେ।
ଦେଖନ୍ତୁ, ପୁରା ମିଠା ଲାଗୁଛି। ମୁଁ ଦୁଇଟା ନେଇଯିବି। ତା ପୁଅ ଝିଅଠୁ ବଳିଲେ ଆମକୁ ମିଳେନି ତ, ତାଙ୍କ ଦୁଇ ଜଣଙ୍କର ଏଇଟା ଫେଭରେଟ୍। ଏତିକି। ଆଉ ଥାଳି କ'ଣ ଶୁଖି ଯାଇଛି? ବଢ଼ିଆ ଲାଗୁଛି। ଇଏ ପୁରା ମିଠା ଆମ୍ବ ହେଇଛି ବୋଧେ।
ପୁରା ମିଠା।
ନା, ମୁଁ ଯୋଉଟା ଦେଇଛି ସେଇଟା ଟିକେ କଟା ମିଠା ଲାଗୁଛି। ହେ, ମୁଁ ନେଇଥିଲି, ସିଏ ମାଗି ଖାଇଦେଲେ।
ତୋର ମୋର ଯୋଉଟା କରିଥିଲି ଯୋଉ ଫାଷ୍ଟ ଥର, ସେ ପୁରା କୁରକୁରିଆ।
ସେକୁ ଦେଇଥିଲୁ ନା ମୁଁ ସେ ଟିକେ ଖଟା ମିଠା ଲାଗୁଛି। କଣ ପାଇଁ ଡାକୁଛ ଏତେ ଥର?
କ୍ୟାମେରା କରୁନ, ତାଙ୍କର ଭିଡ଼ିଓ କରୁନ, ତାଙ୍କରି ହସି ହସି ତମେ ଭିଡ଼ିଓ କର।
ମୁଁ ହସିବିନି ଆଉ। ଅଣ୍ଡା ଅଣ୍ଡା ଅଣ୍ଡା, ମୁଁ ପକ୍ଷୀ ଅଣ୍ଡା ଦବ, ଏ କୁକୁଡ଼ା ଅଣ୍ଡା ବି ନୁହଁ।
ଟିକେ ହସ, ଟିକେ ଭଲସେ ହସ।
ତମେ କଣ ଜୋଇଁ ଆସିକି ପୁରା ଏସି ଖାଉଛ?
ଏସି।
ଭଲ ଲାଗୁନି ଆମ୍ବ ସେଇଟା? ତୁ କାଇଁ ଖାଉଛୁ? ତୋ ପାଇଁ ହେଇଛି। ଆମର ପୁରା ଏନ୍ଜୟ ଚାଲିଛି, ଆହୁରି ଏନ୍ଜୟ କାଲି ପାଇବେ। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ ଆଉ ସନ୍ଧ୍ୟା ଯାଏଁ ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବୁ। ପୁରା ଲାଗୁଛି। ଏ ରୁମ୍ଟା ଆମର ଜନ୍ମତ ରୁମ୍। ଏ ରୁମ୍ରେ ମାଡ଼ କରିছে, କିନ୍ତୁ ଏ ରୁମ୍ଟା ଆମେ ଆଗକୁ ବୁକିଂ କରିଥାଉ। ଆଜି ତମ ପତା କଟିବ।
କାହାର?
ତମର।
କାହିଁକି? ମୁଁ ତଳେ ଶୋଇବି କହୁଛି, ଏଇ ଘରେ ଶୋଇବି।
ବୋଉ ଶୋଇବ, ପୂର୍ବୀ ଶୋଇବ।
ବୋଉ ସେଇ ଘରେ ଶୋଇବେ।
ହଁ, ବୋଉ ଗରମରେ ଶୋଇବନି।
ଶୋଇବିନି। ଆଉ ଗୋଟେ ନନା କହିଲେନି ବେଶୀ ଆଣି ଲଗେଇ।
ତମେ ଆଣିକି ଆଇଲନି ଟେକିକି।
ବାପାଙ୍କୁ କହିଲାନି ପଠେଇଥାନ୍ତେ।
ଆଉ କହିଦବା ଆଉ।
ଅଜା ଦୌଡ଼ି ଯାଇଛି।
ଅଧା ଡ୍ୟୁଟି ଯାଇଛି, କି ସମ୍ମାନ ବେ। ଡ୍ୟୁଟି ଯାଇଛି, ଯାଇଛନ୍ତି କହିପାରୁନୁ।
ଚୁପ୍।
ଚାଲନ୍ତୁ ଦେଖିବା ଆମ୍ବ ଜୁସ୍ଟା ଆମର କେତେ ବାଟ ଗଲା। କ'ଣ ଦି ଭଉଣୀ ଯାକ ମିଶିକି କରୁ। ଆଲୋ, କ'ଣ ଆମ୍ବ ଜୁସ୍ ତମର କେତେ ବାଟ ଗଲା ଯେ? ଆଉ ଟିକେ ଥଣ୍ଡା କରୁଛୁ? ହଉ ତାହେଲେ ଥଣ୍ଡା ହେଇଯାଉ।
କଣ ହେଇଛି?
ଇଏ ଦଲଦଲ ହେଇଛି ଦେଖ ଆମ୍ବ ହେଇଛି। ଏ ଆମ୍ବ।
ଆରେ ମତେ ଏତିକି ଦେ, ମୁଁ ବିକିଦେବି।
ନବ ଆଉ। ଇଏ ଦଲଦଲ ହଉଛି। ପିମ୍ପୁଡ଼ି ଏ ରହ, ଇଏ କଣ ହାତ ମାରୁଛ? କଣ ଚେକ୍ କରିବାକୁ ତୁମକୁ ଡକା ହେଇଛି? ମାଷ୍ଟର ସାହେବ ତମେ ସବୁ। କେତେ ବଡ଼ ଥାଳିରେ। ଇଏ ହେଇନି।
ସିଏ ଏଇଠି ହସିଦେଇ ଗଡ଼ିବେ।
ଦେଖିଲ କେତେ ହାତ ମୋର ମେହେନ୍ଦି ତ ଆମ୍ବ ସାରା ଧରିକି ଖାଉଛି, ପୁଣି ତା ଆଗରୁ ମତେ ଗୋଟେ।
ପୂର୍ବୀ, ସେ କଣ ହଉଛି?
ଖାଲି ଓନିବା ଦେଖିଛି।
ଟେକି ଆଣିଲା, ଟେକି ଆଣିଲା ତାକୁ।
କଣ ବେ ପୂର୍ବୀ, କଣ ମାଜା ହେଲା ନା କଣ? ବୋଉ ବରଫ ହେଇଯାଇଥିବ ତ।
ନା, ହେଇନି।
ପୁରା ମାଜା ନୁହଁ। ଆଲୋ, ସେତ ଦେଇଥିବ, ପିଇଦେଲ ସବୁ।
ତୋ ନିଶ୍ୱାସ ନଉନି ବୋଧେ।
ଯୋଉ ଭୋକ କରୁଥିବ ହେଲା। ହଁ ବା, ସାରିକିରି ତାକୁ ଦଉଛି। ଏ ତମେ ଦି ଜଣ କାଇଁ ମାଡ଼ କରିଦଉଛ? ର, ପିଇ ଦଉଛି, ଦବ, କାଚ ଗ୍ଲାସ ପଡିବ।
ପିଇ ଦଉ।
ଛୋଟ ଗ୍ଲାସ।
ଆମର ଆମ୍ବ ଜୁସ୍ ହେଇଛି ଦେଖ ତ ଦେଖିଛି। ତୁ ପିଇଲୁ ତ, ଦେ ପଲକ ଦିଦିକି ଦେ ଯା।
ଚାଲ। ଏଇଠି ଏଇଠି ଦେଇକି।
ଏ କାଚ ଗ୍ଲାସ ଭାଙ୍ଗିବନି, ପିଇକି ସବୁ ଚୁପ୍ କିନା ଟିକେ ଧୀରେ ଆଣିକି ଥୁଅ। ଦେଇଦେଉଛି। ଦେଖନ୍ତୁ ସାଙ୍ଗମାନେ, ଆମ୍ବ ଜୁସ୍ ଏମିତି ଘରେ ବନାନ୍ତୁ, ପୁରା ମାଜା, ଆଉ ମାର୍କେଟରୁ କିଣିକି ଖାଇବାକୁ ପଡ଼ିବନି, ପିଇବାକୁ ପଡ଼ିବନି। ଏ ନିଅ।
କଣ?
କହୁଥିଲ ଜୁଆଇଁ ପୁଅ ସ୍ପେଶାଲ ଆସିଗଲା। ପାକିବାର ହାତ ତିଆରି ଆମ୍ବ ଜୁସ୍ ପିଇ କୁହ କେମିତି ହେଇଛି। ହଁ, ବସୁନ, ଏମିତି ବିକଳ।
ବଢିଆ ହେଇଛି ଆଉ ଟିକେ ପାଣି ଦିଆ ହେଇଗଲା।
ପାଣିଚିଆ ଲାଗୁଛି କଣ? ତମ ଝିଅ କଣ ଡକ ଡକ କରି ପିଇ ପକେଇଛି।
ଆଉ ନିଏ।
ଦେଖେଇଦେଲ ମତେ ଟିକେ।
ହଁ।
ତ ସାଙ୍ଗମାନେ, ଏବେ ସନ୍ଧ୍ୟାବେଳେ ଆମର ତ ଆମ୍ବ ଜୁସ୍ ପିଆ ହେଇସାରିଲା ପରେ ଆମେ ଯାଇକିରି ମାର୍କେଟରୁ ଆଣିଦେଇଛୁ ବରା ଆଉ ତରକାରୀ। ଏବେ ଇଏ କମିଗଲାଣି, ଆମେ ବରା ଆଣିଥିଲୁ, ଗାଁଟା ଖାଇବୁ। ବରା ଆଉ ମଞ୍ଚୁରିଆନ୍ ଆସିଥିଲା ଆଉ ମଟର ତରକାରୀ। ମଟର ତରକାରୀଟା ପୁରା ଗାଁ ମଟର ତରକାରୀ ଭଳିଆ ଲାଗୁଛି ନୁହଁ? ଖାଲି ମଟର ତରକାରୀ, ମଟର ପଡ଼ିଛି ନା, ଆଳୁ ନାହିଁ, ବଢ଼ିଆ ଲାଗୁଛି। ଚାଲନ୍ତୁ, ଆଉ ସମସ୍ତେ ଅଲରେଡ଼ି ଖାଇସାରିଲେଣି, ମୁଁ ଏବେ ଭିଡ଼ିଓ ବନଉଛି। ଏଇଠି ସବୁ ଛୁଆ ଖାଇକି ଗଲେଣି, ଝାବୁ ଏଇଠି ଖାଉଛି ଆଉ ଇଏ ତାଙ୍କର ସେ ଖାଇଲେଣି। ତମେ ଗଣିଲଣି କେତେଟା ବରା ଖାଇଲେଣି? ପୁଣି ଲାଷ୍ଟରେ ଦୁଇଟା ବରା।
ଛଅଟା ଖାଇଛି, ଇଏ ଦିଟା।
ମୋ ଭାଗ ବି ଖାଉଛନ୍ତି, ମୁଁ ଖାଉନି ବରା।
8ଟା ହେଲା।
8ଟା ହେଲା, ଆଉ ଦିଟା ଖାଇଦବ, ସେଞ୍ଚୁରୀ ବାଟି ପକେଇଦେବ।
ନା, ହେଇଗଲା।
ହେଇଗଲା। ଆଉ ତରକାରୀ ଦେବି? ଏ ପିଉ, ତରକାରୀଟା ନେଇ ଆସ।
ଦଉନ।
ବାବୁ, ଦେଇଦେଲୁ। ତରକାରୀ ଟିକେ ରାଗ ଅଛି ତ ପିଲାମାନେ କେହି ଖାଇଲେନି। ନିଅ।
ଆଉ ମୋତେ ତ ପଚାରୁନ ମୁଁ କ'ଣ ଖାଇବି କି ନାହିଁ।
ତମେ ଜଣ ସେଇଠି ଖାଇବ।
ମୁଁ ଖାଉନି ତେଲ, ଏତେ ଖାଇବି?
ଖାଇବନି।
ଯାଉଛି ଖାଲି ମଟର ତରକାରୀ, ମଟର ତରକାରୀଟା ଟେଷ୍ଟ ଲାଗୁଛି ନା।
ହୁଁ।
ଯା ଗେମ୍ଫି ଯା। ଆଲୋ, ତଳେ କ'ଣ ସମସ୍ତେ ଶୋଇବାକୁ କହିଲି, ତୁ କହୁଛୁ, ସିଏ କହୁଛନ୍ତି ସମସ୍ତେ। ଗେମ୍ଫି ଯାଅ, ଗେମ୍ଫି ଯାଅ। ଦେଖ କେତେ ବରା। ଏ କଣ ସକାଳ ହେଲା ନା କ'ଣ? ବ୍ରେକଫାଷ୍ଟରେ ବରା ତରକାରୀ ଖା। ହେଁ। ତ ସାଙ୍ଗମାନେ, ଏବେ ଆସିକି ରାତି ହେଇଗଲାଣି ସାଢ଼େ ନା 12ଟା ହେଲାଣି। ଏବେ ଠିକ୍ ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଟାଇମ୍ 12ଟା ହେଲାଣି। ଆମେ ଏବେ ଖାଇବା ପିଇବା ତ ଆଉ କଲିନି, ଭିଡ଼ିଓ କିଛି କରିନଥିଲି, କାରଣ ବହୁତ ଭିଡ଼ ଅଛି ଆଉ ଛୁଆମାନଙ୍କ ପୁରା ଝିନଝଟ ହେଇଯାଉଛୁ। ତ ଏବେ ଆମେ ସମସ୍ତଙ୍କୁ ଶୁଆଇ ଦେଇକି ଏବେ ଆମେ ଲାଗିଛୁ ମେହେନ୍ଦି କରିବାରେ। ତ ସାବିତ୍ରୀରେ ମୋର ଯେଉଁ ମେହେନ୍ଦି ମୁଁ କରିଥିଲି, ସେଇଟା ଏପର୍ଯ୍ୟନ୍ତ ଛାଡ଼ିନି।
ମିଚି ମିଚି କର।
ତାକୁ ମୋ ପୁଅ ତାକୁ ଜବରଦସ୍ତ ପାଣି ମାରିକି ଛଡ଼ଉଛି, କାହିଁକିନା ଏବେ ପୁଣି ଆହୁରି ମେହେନ୍ଦି କରିବୁ। ଆଉ ମେହେନ୍ଦି ଆଉ ଏତେ ପ୍ରିପାରେସନ୍ କ'ଣ ପାଇଁ, ଏତେ ଏକ୍ସାଇଟେଡ଼୍ ଆମେ ସବୁ କ'ଣ ପାଇଁ, ସେଇଟା କାଲି ଭିଡ଼ିଓରେ ଜାଣିପାରିବେ। ମୁଁ ଆଗୁଆ କହୁନି, ଆଗୁଆ କହିଲେ ଆପଣମାନେ ସରପ୍ରାଇଜ୍ଟା ବି ଭଲ ଲାଗିବନି। ଆଉ ଆମେ ଯେମିତି ଖୁସି ହେଉଛୁ ସେମିତି ଟିକେ ରୁହନ୍ତୁ, କ'ଣ ହେବ କ'ଣ ହେବ ଆଗକୁ କାଲିର ଭିଡ଼ିଓରେ ଆପଣ ପାଇଯିବେ। ତ ଦେଖନ୍ତୁ, ଲିପି ଏଇଠି ମେହେନ୍ଦି କରିଦେଇଛି। ଲିପିର ମେହେନ୍ଦି ମୁଁ ଦେଖାଉଛି। ଇଏ କିଏ ବି ଦେଖନ୍ତୁ, ଏଥରକ ମେହେନ୍ଦିଟା ଭଲ ହେଇଛି, ପାକିଆ କରିଦେଇଛି ଲିପି ହାତରେ।
ଏଇଆ ମାମୁଁ।
ଏଇ ପୁରା କରାହେଇନି, କରାହବ।
ତୁ ଆଉ କରିବୁ?
ହେ ତମ ବାହାଘର ନା କଣ?
ପାକେଇବ।
ଆଉ କ'ଣ, ତୁ ତ କହୁ କହୁ କହିଦେଲୁ।
ହଁ।
ହାଲା ହାଇ।